ଗତକାଲି ନ୍ୟାସନାଲ ହେରାଲ୍ଡ ଅଫିସରେ ଚଢ଼ାଉ କରିଥିଲା ଇଡି। ଗତ କିଛିଦିନ ତଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ତାଙ୍କ ପୁଅ ରାହୁଲ ଗାନ୍ଧୀଙ୍କୁ ଜେରା କରିଥିଲା ଇଡି। କିନ୍ତୁ ଗତକାଲି ଇଡି ନ୍ୟାସନାଲ ହେରାଲ୍ଡ ସମେତ 11ଟି ସ୍ଥାନରେ ଚଢ଼ାଉ କରିଛି। ଏନେଇ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ପୂର୍ବରୁ ସୋନିଆ ଗାନ୍ଧୀଙ୍କୁ ନ୍ୟାସନାଲ ହେରାଲ୍ଡ ମାମଲାରେ 3 ଥର ଜେରା କରିସାରିଛି। ତୃତୀୟ ଥର ଜେରା କରିବା ସମୟରେ 3 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଥିଲା ଇଡି। ଏନେଇ କଂଗ୍ରେସ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଥିଲା। ସୋନିଆଙ୍କୁ ଜେରା କରିବା ବିରୋଧରେ କଂଗ୍ରେସ କର୍ମୀମାନେ ଏହାକୁ ପ୍ରତିବାଦ କରିଥିଲେ। ତେଣୁ ପ୍ରଥମ ପର୍ଯ୍ୟାୟ ଜେରା ସମୟରେ କଂଗ୍ରେସ ମୁଖ୍ୟାଳୟ ବାହାରେ ପୋଲିସ ଏକ ବ୍ୟାରିକେଡ୍ ବସାଇଥିଲା। କିନ୍ତୁ ପ୍ରତିରୋଧକାରୀମାନେ ଏହି ବ୍ୟାରିକେଡ୍କୁ ଭାଙ୍ଗି ଅସାମାଜିକ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଫଳରେ କି ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିପାରିନଥିଲା। ସେହିପରି ଦ୍ୱିତୀୟ ଥର ଜେରା ବେଳେ ପୁଅ ରାହୁଲ ଗାନ୍ଧୀ ସମେତ କିଛି କଂଗ୍ରେସ କର୍ମୀକୁ ପୋଲିସ ଅଟକ ରଖିଥିଲା। ପ୍ରଥମ ଦ୍ୱିତୀୟ ଥର ଜେରା ବେଳେ ସୋନିଆଙ୍କ ସହ ପୁଅ ରାହୁଲ ଏବଂ ଝିଅ ପ୍ରିୟଙ୍କା ଯାଇଥିଲେ। ହେଲେ ତୃତୀୟ ଥର ଜେରା ସମୟରେ ସୋନିଆଙ୍କ ସହ ପ୍ରିୟଙ୍କା ନଜର ଆସିଥିଲେ। ଅପରପକ୍ଷରେ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଟ୍ୱିଟ୍ ଯୋଗେ ଏହି ଘଟଣାକୁ କଡ଼ା ନିନ୍ଦା କରିବା ସହ ଏଭଳି ହୀନ ରାଜନୀତିକୁ ଆମେ କେବେ ବି ପ୍ରଶ୍ରୟ ଦେବୁ ନାହିଁ ବୋଲି କହିଥିଲେ। ହେଲେ ଏବେ ଇଡିର ଏହି ଚଢ଼ାଉ ଉପରେ କଂଗ୍ରେସ ଅଧ୍ୟକ୍ଷଙ୍କ ପ୍ରତି କ'ଣ ନିଷ୍ପତ୍ତି ନେଉଛି ତାହା ଉପରେ ସାରା ଦେଶବାସୀଙ୍କ ନଜର। Bureau report, News 8 Odia.